ଆହେ ସୁଜ୍ଞ ଜନ ମାନେ ଆଲୋଚନା କର କି।
ଗୁହାଳ ଉପରେ ଲାଉ।
ହଉ ହଉ।
ଘଇତାକୁ ମୋର ଖାଉଲ। ସାନ ଦିଅରଟା ଥାଉ।
ଯାହା ଗାଇବା ଏଠାରେ କୃଷ୍ଣ ନାମ ସାର କି।
ନଈ ତଳେ ତଳେ କେନ୍ଦୁ। ଆଷାଢ଼ ମାସରେ ଘଇତା ମରିଲେ।
ହଉ।
ଆଶ୍ୱିନ ମାସରେ କାନ୍ଦୁ।
ହଇରେ ଅଯୋଗ୍ୟ, ତୁ ମୂର୍ଖ ନା ଆମକୁ ମୂର୍ଖ ବନୁଛୁ?
ସତ କଥା ଆମେ କହିବୁ।
ଆଷାଢ଼ ମାସରେ ତାର ଘଇତା ମଲା। ସିଏ କେବେ କାନ୍ଦିଲା?
ଆଶ୍ୱିନ ମାସରେ।
କି ଆଉ ଏତିକ ଦିନ କୁଆଡ଼େ ଯାଇଥିଲା?
ଧାନ ରୁଇବାକୁ।
ଆଷାଢ଼ରେ ଧାନ ରୁଆ, ଶ୍ରାବଣରେ
ତଳି ଭିଞ୍ଚିବାକୁ, କାଟିବାକୁ, ପଳେଇଥିଲା କାନ୍ଦିବାକୁ।
ଭାଦ୍ରବରେ ଆଶ୍ୱିନରେ ଆଶ୍ୱିନରେ କାନ୍ଦିଲା?
ହଁ।
କେମିତି କାନ୍ଦିଲା କହିଲୁ?
ଏଇଟା ବୁଝିପାରିଲନି କି ଗୋଟେ ଘରେ ସ୍ତ୍ରୀ ପୁରୁଷ ଦି ଜଣ ଥିଲେ।
ସବୁ ଘରେ ତ ସ୍ତ୍ରୀ ପୁରୁଷ ରହୁଛନ୍ତି।
ନାଇଁ, କେତେ ଦିନ ଡବଲ ଥାଉଛନ୍ତି, ତାପରେ ହଉଛନ୍ତି ନା।
ସତେ କି?
4 5 ବଢିବେ।
ହଁ।
ହେଲେ ଅଣ୍ଡରା ବୋଇଲା ହେଇକି ଏ ଗାଁରେ ରହିକିରି କେତେ ଦିନ ହଟ ହଟା ହେବି, ମୁଁ ବମ୍ବେଇ ପଳେଇ କାମ କରିବାକୁ।
ହେଲେ ସେ ପୁରୁଷ କହିଲା ମୁଁ ବମ୍ବେଇ ଯିବି।
ମାଇକିନାକୁ କୁଆ ପୁଛା କଲା, ଟଙ୍କା 1000 1200 କାର୍ଡ ଉଧାର ଋଣ ଆଣିଲା।
ଆଚ୍ଛା।
ଅଣ୍ଡରା କହିକିରି ମାଇକିନାକୁ ବମ୍ବେଇ ପଳେଇଲା।
ଠିକ।
ବମ୍ବେଇ ଯେମିତି ଗଲା, ଗୋଟେ କମ୍ପାନୀରେ କାମ କଲା।
ହଁ।
ଦିନେ କାମ କରି ଗଲା ସରିକି ତାକୁ ଗୋଟେ ଗାଡ଼ି ମଡ଼େଇ ଦେଲା, ସେ ସେଇଠି ମରିଗଲା।
ଗାଡ଼ି?
ଆହା।
ହଉ।
ଆଗେ ତ ଫୋନ ଫାନ ନଥାଏ।
ନିଶ୍ଚୟ।
ତା ଘରକୁ ଚିଠି ଖଣ୍ଡେ ପଠେଇଲେ।
ହଁ।
ଆଷାଢ଼ ମାସ ଚାଲିଛି।
ହଁ।
ଧାନ ରୁଆ ରୁଇ ତଳି ଉଛା ଉଠି ଲାଗିଛି।
ଆଚ୍ଛା।
ମାଇକିନାକୁ ଯେତେବେଳେ ମିଳିଲା, ମାଇକିନା ବିଚାର କଲା, ମୋ ଅଣ୍ଡରା କଣ ବୋଲିକିରି ଦି ପଦ ଲେଖିଥିବ।
ଠିକ।
କେତେବେଳେ ପଢିନି ବୋଇଲା, କଣୁସାରେ ନେଇକିରି ଚିଠିଟା ଥୋଇଦେଲା।
ସେ ସମୟରେ ଆଉ ପଢିଲାନି?
ନାଇଁ।
ଆଚ୍ଛା।
ଆଶ୍ୱିନ ମାସ ଆସିଲା, ଘର ଦ୍ୱାର ଲିପା ପୁଛା କଲେ, ମହାଳୟା ଶ୍ରାଦ୍ଧ କରିବେ।
ନିଶ୍ଚୟ।
ଇଏ ବୋଇଲା ଅଣ୍ଡରା ତ ନାଇଁ, ଯାହାହେଲେ ବ୍ରାହ୍ମଣଙ୍କୁ ଛଞ୍ଚାଟି ମଧ୍ୟ ଟେକିବି ନା।
ଆନି ଦାଗିନିଆ ମହାଳୟା ଶ୍ରାଦ୍ଧ।
ଘର ଦ୍ୱାର ଟିକେ ଲିପା ପୁଛା କଲା ବେଳୁ କଣୁସାରୁଆକୁ ଚିଠି ଖଣ୍ଡେ ମିଳିଲା। ଚିଠିଟା ଫିଟେଇକିରି ପଢିଲା ବେଳୁ ଲେଖା ହେଇଛି ତାରେ ଅଣ୍ଡରାଟି ମରିଯାଇଛି।
ଏ ହେ।
ଯେମିତି ଶୁଣିଦେଲା ମାଇକିନା ଲୋକ ରହିବ କି ହେ?
ହଁ।
ଅଣ୍ଡରା ଯେମିତି ମରିବାର କଥା ଶୁଣିଲା, ମୁଣ୍ଡୁଟା ପିଟି ପିଟି ପିରି କାନ୍ଦିଲା।
ମୁଣ୍ଡୁଟା କୋଉଥିରେ ପିଟିଲା?
କୁଣ୍ଡା ବସ୍ତାରେ।
ଆଉ କିଛି ଜାଗା ମିଳିଲା?
ନାଇଁ, ସଜ ଦେଖିକିରି ବାଡେଇବେ ନା।
ହେଲେ ପିଟିକିରି ମୁଣ୍ଡ କେମିତି କାନ୍ଦୁଛି?
ତାର ନିଜ ସ୍ୱାମୀ କି ବାହୁନି ବାହୁନି ମନ ପକେଇ ପକେଇ କାନ୍ଦୁଛି।
ତାର ଗୁଣ ଗୁଡାକ ମନ ପକଉଛି।
ହଁ। କେମିତି ମନ ପକଉଛି?
ଆଚ୍ଛା।
ତାର ଘରର ଘରଣୀ କାନ୍ଦନ୍ତି ଗୁଣ ଗୁଣି କପାଳରେ ମାରି କର।
ହଁ। କର।
ଆହା ନାଥ ମତେ କରିଲ ନାଥ।
ହଁ।
ମୋର ଦିନ ହେଲା ଅସର ହେ ମୋର କଳାକୁ ମୁତି।
ମୋ କଳାକୁ ମୁତି।
ମଲ ଉପରକୁ ଟେକି ପାଟି ହେ ମୋର କଳାକୁ ମୁତି।
ହଇରେ ଅଯୋଗ୍ୟ, ଇଏ ତ ରହିଲା ଗାଁରେ।
ଆହା। ଆହା।
ତାର ମରଣ ହେଲା ବମ୍ବେଇରେ।
ବମ୍ବେରେ।
ତାର ପାଟିଟା ତଳକୁ ଥିଲା କି ଉପରକୁ ଥିଲା, ଇଏ କେମିତି ଜାଣିଲା?
ମାଇକିନା ଟିକେ ଆଇଡିଆ କରିକିରି କାନ୍ଦିଲା।
ଚାଲାକି ମାଇକିନା।
ହଁ।
ହଁ।
ବୋଇଲା ଅଣ୍ଡରା ଚିତି ହେଇକିରି ପଡି ଯାଇଥିବ ରୋଡ ଉପରେ, ଟ୍ରକ୍ ଗୁଡା ପେଟ ଉପରେ ଆଡେ ପଳେଇଥିବ, ପାଟିଟା ଟେକିକିରି ପ୍ରାଣଟା ପଳେଇଥିବ ବୋଲି ବାହୁନିକିରି।
ହଁ। ଏତେ ଆଇଡିଆ କରି କାନ୍ଦିଲା କି?
ଆଉ କେମିତି ବୋଲ?
ଆଉ କଣ?
ପଖାଳ ଭାତରେ ଘିଅ ନ ପଡିଲେ।
ବଡ ରସିକ ଖିଆଟା, ପଖାଳ ଭାତରେ ଘିଅ। ହଁ।
ଧନ ଗୋରୁ ସିନ ଖାଅ
ତୁମେ।
ତୁମ ଗୁଣ ଗୁଣି ମୁଖିଣ ହେଲିଣି।
ଆହୁରି ତୁମ ଗୁଣ ଗୁଣି ମୁଖିଣ ହେଲିଣି।
ଗୁଣି ମୁଖିଣ ହେଲିଣି।
ଆହା।
ଧନ କି ଦଣ୍ଡ ଦେଲ ସତେ, ଧନ କି ଦଣ୍ଡ ଦେଲ।
ହଉ।
ମତେ ଗାଡିରେ ବୁଲଉଥିଲ।
ଆହା।
ମତେ ହୋଟେଲରେ ଖଉଥିଲ।
ବାহ।
ମତେ ସିନେମା ଦେଖଉଥିଲ।
ହଁ।
ମୋର ତଳି ପେଟ ଘଷୁଥିଲ।
ଅଯୋଗ୍ୟ, ଏମିତି କିଏ ମାଗିଲା ଲୋକ କାନ୍ଦିବେ କିରେ?
କାନ୍ଦିବ ହେ।
ହଁ, ବାହୁନି ବାହୁନି ଏମିତି କାନ୍ଦୁଥିଲା।
ଆହା।
ଆଉ?
ଆହୁରି ତାର ରୂପ ଗୁଣକୁ ମଧ୍ୟ ବାହୁନିକିରି କାନ୍ଦିଲା।
ରୂପୁଟା?
ହୁଁ, କେମିତି ଅଣ୍ଡରାଟା ସୁନ୍ଦର ହେଇଥିଲା।
ଆଚ୍ଛା।
ଜହ୍ନି ମଞ୍ଜି ପରି ଗୋରା ହୋଇଥିଲ, କେନ୍ଦୁ କାଠ ପରି
ତୋରା।
ଇଏ ମୋ ଗୁଣ ମନ୍ଦ ଘଇଦାଗି ବୋଲେ ଯୋଉଠି ସେଠି ପକେଇଦେବେ ନା, ବାହୁନିକିରି କାନ୍ଦୁଛନ୍ତି ପରା।
ସତେ କିରେ?
ଜହ୍ନି ମଞ୍ଜି ପରି ଗୋରା ହୋଇଥିଲ, କେନ୍ଦୁ କାଠ ପରି
ତୋରା।
ମୁଁ ଖାଇସାରିଲା ପରେ ମୋ ମୁଁ ଖାଇ ସାରିଲା ପରେ ମୋ ଅଇଁଠା କଂସାରେ ଧନ ତମେ ଖାଉଥିଲ ପରା ହେ ମୋର ପାତିଆ କାଣ୍ଡ।
ହଁ ହଁ ଠିକ ମୋ ପାତିଆ କାଣ୍ଡ।
ତୁମେ ମରିବାରୁ, ତୁମେ ମରିବାରୁ, ତୁମେ ମରିବାରୁ ହେଇଗଲି ମୁଁ ଷଣ୍ଢ ମୋ ପାତିଆ କାଣ୍ଡ।
ହଁ, ହଇରେ ମୂର୍ଖ, ସିଏ ତ ଷଣ୍ଢ ହେଲା, ଆଉ କାନ୍ଦୁଥିଲା କଣ ପାଇଁ ରେ?
ଲୋକ ଦେଖାଣି ଆଉ ଏ ତା ମାଇକ୍ ନା ଯେମିତି କାନ୍ଦୁଛି କାନ୍ଦୁ।
ଶୁଣୁ ଶୁଣୁ, ଯେ କୃଷ୍ଣଙ୍କର ଯୋଉ ବାଲ୍ୟଲୀଳା ଆମେ ଗାଇଲେ, ଯାହାକି ହାସ୍ୟରସ ଢଗଢମାଳି ଟିକେ ଦେଲେ, ସେଇ କୃଷ୍ଣଙ୍କର ଆମର କଲେଜ ପଢା ଷ୍ଟୁଡେଣ୍ଟ ଜଣେ ଲେଖିଛନ୍ତି।
ଆମେ ଯାହା କିଛି କହିବାକୁ ଆସିଛେ କହିବା।
ଆଉ ଦେବକୀ କଂସର ବନ୍ଦୀ ଘରୁ ଏବେ ଆମର ନୀଳକନ୍ଦରରେ ଯୋଉ ଜଗନ୍ନାଥ ବିଜେ ହେଇଛନ୍ତି, ତାଙ୍କୁ ଗୋଟେ ଭଜନା ହିସାବରେ ତାଙ୍କ ନାଁ ଦେଇଛନ୍ତି ବୁଲେଟ ଗାଡ଼ି। ସେ ଗାଡ଼ି କେମିତି ହେଲା, ଗାଡ଼ିର କମ୍ପାନୀ କିଉଠି, ସେ ଗାଡ଼ି କି ମେକାନିକାଲ କିଏ, ସେ ଗାଡ଼ି କୋଉ ରୋଡରେ ଲାଇସେନ୍ସ କରି ଯାଉଥିଲା ଗଡ଼ି ଗଡ଼ି, ସେ ଭଜନାଟି ବୋଲିବା ଆମର କାର୍ଯ୍ୟକ୍ରମର ଆଉଥରେ କୃଷ୍ଣଙ୍କ ଚରଣରେ ଶରଣ ବିରତି ନେବା।
କିଏ,
ହେଲେ ଭକ୍ତ କଣ ବୋଲି ଲେଖିଛନ୍ତି?
କଣ?
ଶୁଣୁ। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି ଆଉ ଥିଲେ ବସୁଦେବ କମ୍ପାନୀ ବ୍ରଜପୁର ବୁଲେଟ ଗାଡ଼ି।
ଗଢ଼ି,
କଣ ବୁଝିଲୁ?
କଣ?
ବ୍ରଜପୁର ବୁଲେଟ ଗାଡ଼ି
ଥିଲେ ବସୁଦେବ କମ୍ପାନୀ ଗଢି।
ବସୁଦେବ କମ୍ପାନୀ କାହିଁକି ହେଲା ରେ?
ସେଇଟା ଟାଣୁଆ କମ୍ପାନୀଟା, ଓରିଜିନାଲ ମାଲ ଗୁଡାକ।
କଂସ ଯେତେବେଳେ ଦେବକୀ ବସୁଦେବକୁ ବନ୍ଦୀ ଘରେ ସେ ସମୟରେ କୃଷ୍ଣ ଜନ୍ମ ହେଇଥିଲେ।
ରଖିଲା, ବନ୍ଦିଶାଳରେ ଦେବକୀ କୋଳରେ ଜନ୍ମ ହବା ହେତୁ ବସୁଦେବ କମ୍ପାନୀ ହେଇଗଲା।
ସେ ବୁଲେଟ ଗାଡ଼ି କୋଉଠି ଖେଳିଲେ?
କୋଉଠେ?
ବ୍ରଜପୁରରେ।
ବ୍ରଜପୁରରେ ନେଇକିରି ଥୋଇଦେଲେ।
ସେ ଗାଡ଼ି କାର ନାଁରେ ଲଟେରୀ ବାହାରିଥିଲା?
କା ନାଁରେ?
ପାଇଥିଲେ ନନ୍ଦ ଭୂପତି, କରିଥିଲେ
ନେତ୍ର ସମ୍ପତ୍ତି।
ଆହୁରି ପାଇଥିଲେ ନନ୍ଦ ଭୂପତି,
କରିଥିଲେ ନେତ୍ର ସମ୍ପତ୍ତି।
ଦହି ଦୁଧ ସର ପେଟ୍ରୋଲ ଗାଡ଼ିର,
ଦହି ଦୁଧ ସର ପେଟ୍ରୋଲ ଗାଡ଼ିର,
ବୃନ୍ଦାବନେ ଗାଡ଼ି ଯାଉଛି ମାଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଆଉ ଥିଲେ
ବସୁଦେବ କମ୍ପାନୀ ଗଢି,
ବ୍ରଜପୁର ସେ ଗାଡ଼ିଟା ରାତି ରାତି ବସୁଦେବ ନେଇଗଲେ, ନନ୍ଦ ଭୂପତି ପାଇଲେ।
ବୁଲେଟ ଗାଡ଼ି। ଯଶୋଦା
ଦହି ଦୁଧ ସର
ତାର ପେଟ୍ରୋଲ ହେଲା।
ବୃନ୍ଦାବନ ରୋଡରେ ଗାଡ଼ି ସବୁବେଳେ
ସବୁବେଳେ ଲାଇସେନ୍ସ କରିକିରି ଗଲା।
ଆଉ ତାର ଇଞ୍ଜିନ ଏବର ଭଳିଆ ଆଉ ଡୁପ୍ଲିକେଟ ନାହିଁ, ଓରିଜିନାଲ ଲୁହା। କେମିତି?
କେମିତି? ମିସିନିଟା ଏମିତି ପକା,
ପାଦପକୁ ମାରିଲା ଧକ୍କା। ମିସିନିଟା ଏମିତି ପକା, ଜାମଳାକୁ ମାରିଲା କେଉଁଠି ଗାଡ଼ିର
ଧକ୍କା। କିଛି ହୋଇ ନାହିଁ, କିଛି ହୋଇ ନାହିଁ।
କେଉଁଠି ଗାଡ଼ିର ଏଡ଼େ ବଡ଼ ତରୁ ଗଲା ଉପୁଡ଼ି, ବ୍ରଜପୁର ବୁଲେଟ ଆରେ ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ମିସିନିଟା ଏମିତି ପକା, ଜାମଳାକୁ ମାରିଲା ଧକ୍କା।
ଗାଡ଼ି ବୁଲେଟ ଗାଡ଼ି। ଜାମଳା ଗଛକୁ ଯେତେବେଳେ ଧକ୍କା ମାରିଦେଲା,
ନନ୍ଦରାଣୀ ବିଜାର ହେଇକିରି ଜାମଳା ଅର୍ଜୁନ ଯଦି ବାନ୍ଧିଦେଲେ,
ଟିକେ ଉଟାରି ହେଇକିରି କୃଷ୍ଣ ପଳେଇଲେ।
ସେଇଠି ଅଭିଶାପ ପାଇଥିଲେ ନଳକୂବର ଦିଟା ଉଦ୍ଧାର ହେଇଗଲେ, ନାଇଁ।
କିନ୍ତୁ ଗାଡ଼ିର କିଛି ହେଲାନି। ହେଲେ ଟାଣୁଆ ରୀତି ଗୁଡାକ
ତାର ନାଁଟା ଚାରିଆଡେ ବଢିଲା।
ଏମିତି ଗୋଟେ ଗାଡି ଅଛି ଯେ ଯେତେ ଓଜନ ପକେଇଲେ ମଧ୍ୟ ମାଡ଼ିକିରି ପଳଉଛି ଘାଟି ପର୍ବତ।
ଶୁଣି ତାର ଟାଣୁଆ ରୀତି ଦେଖିବାକୁ ଆରେ ଶୁଣି ତାର ଟାଣୁଆ ରୀତି
ବଳାଇ ମତି। ଦେଖିବାକୁ ବଳାଇ ମତି।
ପଠାଇ ବାହୁକ ନେଲା ସେ ପଠାଇ ବାହୁକ ନେଲା ସେ ମଥୁରା କଟକ ନୃଶଂସ କେଳି, ବ୍ରଜପୁର ବୁଲେଟ ଆଉ ଥିଲେ ବସୁଦେବ କମ୍ପାନୀ ବ୍ରଜପୁର ବକାସୁରକୁ ମାରିଲା, ପୁତନାକୁ ମାରିଲା, ଜାମଳାର୍ଜୁନ ବାନ୍ଧିଲା, ଗୋବର୍ଦ୍ଧନ ଟେକିଦେଲା।
ଗ୍ରାହକ, ଗ୍ରାହକ। ଗାଡ଼ି ଗଢି, ବୁଲେଟ ଗାଡ଼ି। ଏ ଏମିତି ଯେତେବେଳେ କୀର୍ତ୍ତି ଗୁଡାକ ଶୁଣିଲା କଂସ, ବାହୁକ ହିସାବରେ ଅକ୍ରୁରକୁ ପଠେଇକିରି ଗାଡ଼ିଟା
ପଠାଇ ବାହୁକ ନେଲା ସେ ଗ୍ରାହକ, ମଥୁରା କଟକ ନୃଶଂସ କେଳି।
ମଥୁରା କଟକର ନୃଶଂସ ହେଲା କଂସ।
ଆହା,
କୃଷ୍ଣଙ୍କୁ ଧରିକିରି ପଳେଇଲା।
ଗାଡି କୁଆଡେ ଗଲା ରେ?
କେମିତି ଗଲା ଗାଡି?
ଗାଡି ଗଲା ମଞ୍ଚାକୁ ଉଠି,
ଝଡ଼ିଗଲା ହେଡଲାଇଟ।
ଆରେ ଗାଡି ଗଲା ମଞ୍ଚାକୁ ଉଠି,
ଝଡ଼ିଗଲା ହେଡଲାଇଟ।
ଚାହିଁଥିଲା କଂସ ମରିବାର ପାଇଁ, ଚାହିଁଥିଲା କଂସ ଏଡ଼େ ଯୋଦ୍ଧା ମଲା ମଞ୍ଚାରୁ ପଡି, ବ୍ରଜପୁର ବୁଲେଟ ଥିନି ତାକିଟି ତାକ ଥିନା କିଟି ଥିନି ତାକିଟି ବ୍ରଜପୁର
ମାରିବାର ପାଇଁ। ଗାଡ଼ି ଗଢି, ବୁଲେଟ ଗାଡ଼ି।
ଗାଡ଼ି ଗଲା ମଞ୍ଚାକୁ ଉଠି,
ଝଡ଼ିଗଲା ହେଡଲାଇଟ।
ଆରେ ଗାଡ଼ି ଗଲା ମଞ୍ଚାକୁ ଉଠି,
ଝଡ଼ିଗଲା ହେଡଲାଇଟ।
ଚାହିଁଥିଲା କଂସ ମରିବାର ପାଇଁ, ଚାହିଁଥିଲା କଂସ ଏଡ଼େ ଯୋଦ୍ଧା ମଲା ମଞ୍ଚାରୁ ପଡ଼ି, ବ୍ରଜପୁର ବୁଲେଟ ଥିନି ତାକିଟି ତାକ ଥିନା କିଟି ଥିନି ତାକିଟି ବ୍ରଜପୁର ମାରି ବୋଲି ସିନା ଭାବିଥିଲା ରେ,
ମାରିବାର ପାଇଁ। ଗାଡ଼ି ଗଢି, ବୁଲେଟ ଗାଡ଼ି। ଯେତେବେଳେ ମଞ୍ଚାକୁ ଉଠିଲା ଇଏ ହେଡଲାଇଟ ଭଳିଆ ଗଡି ପଡିଲା, ବେଙ୍ଗେଇ ଗଡ଼ିଲା ଭଳିଆ ଗଡ଼ି।
ଝଡ଼ି ପଡ଼ିଲା, କୃଷ୍ଣ ନାକରେ କାନ୍ଦିଲେ, ମଞ୍ଚାରୁ ପଡି ମାମୁଁ ମଲା, ମତେ ଗୋ ଦୈବ ରଖିଲା।
ଆହା।
ହେଲେ ସେ ଗାଡି କଣ କରୁଛି?
କଣ?
ସେ ଗାଡି କିଏ ପାଇକିରି ଜୟ ହେଇଥିଲା?
କାର?
ସେ ଗାଡି କି ପାଣ୍ଡବେ ପାଇ କିଛି ଦିନ ନେଲେ ଚଳାଇ। ଆରେ ସେ ଗାଡି କି ପାଣ୍ଡବେ ପାଇ
କିଛି ଦିନ ନେଲେ ଚଳାଇ।
ବାଣୁ ଆସି ଦିନେ ବିନ୍ଧି ତୀର ମୁନେ, ବାଣୁ ଆସି ଦିନେ ସେ ଟାଣୁଆ ମିଶିନି ଦେଲା ବିଗାଡ଼ି, ବ୍ରଜପୁର ବୁଲେଟ ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଭାରତ ଯୁଦ୍ଧରେ ପାଣ୍ଡବମାନେ ସେ ଗାଡ଼ିକି ପାଇ
ବିନ୍ଧି ତୀର ମୁନେ। ଗାଡ଼ି। ତାଙ୍କର ଜୟଯୁକ୍ତ ହେଇଥିଲା।
ହେଲେ ବାଣୁଆ ହିସାବରେ ଦିନେ ଜାରା ଶବର ଆସିଲା,
ଏମିତି ଗୋଟେ ତୀର ବିନ୍ଧି ଦେଲା ଯେ
ସେ ଗାଡି ମେସିନ ସେଇଠି ଏକା ଗଡ଼ିଗଲା।
ଆହା।
ହେଲେ ସେ ଗାଡି କୋଉଠି ପଡିଛି ଏବେ?
କୋଠେ?
ଆଁ?
ଗାଡି ବଡ ଥିଲା ଚଞ୍ଚଳ,
ସେ ଦିନଠୁ ହେଲା ଅଚଳ।
ଗାଡି ବଡ ଥିଲା ଚଞ୍ଚଳ, ସେ ଦିନଠୁ ହେଲା ଅଚଳ।
କିସବା ହୋଇଛି କିସବା ହୋଇଛି ଆରେ ଅଛି ନୀଳାଚଳ ଗେରେଜେ ପଡି, ବ୍ରଜପୁର ବୁଲେଟ ଥିଲେ ବସୁଦେବ କମ୍ପାନୀ ଗଢି,
ଜଣା ନ ପଡୁଛି, ଜଣା ନ ପଡୁଛି। ଗାଡି ବ୍ରଜପୁର ବୁଲେଟ ଗାଡି।
ଯେତେବେଳେ ସେ ଗାଡି ଅଚଳ କରିଦେଲା ଜାରା ଶବର, ବୁଝିଲୁ,
ଆହା, ସେ ଗାଡି ବର୍ତ୍ତମାନ ନୀଳାଚଳ ଗ୍ୟାରେଜରେ ଅଛି।
କୋ ପାର୍ଟ ତାର ଖରାପ ଅଛି କିଏ ଧରି ପାରୁନି।
ନାଇଁ ନାଇଁ।
ଛାଡି ଦେଇ ସକଳ ଫନ୍ଦା ଦିନ ରାତି ଆରେ ଛାଡି ଦେଇ ସକଳ ଫନ୍ଦା ଦିନ ରାତି ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ଗଣ୍ଡା ଗଣ୍ଡା ପଣ୍ଡା ପାରୁ ତ ନାହାନ୍ତି ଗାଡି ସଜାଡି, ବ୍ରଜପୁର ହେଠି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ବୁଝିଲୁ, ସେ ଗାଡି ମେସିନ କୋଉଠି ଖରାପ ହେଇଛି, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ଦିନ ରାତି ଲାଗିଛନ୍ତି ସିନା, ଆଉ ସେ ଗାଡି ସଜ ହେଇପାରୁନି ରେ।
ଗାଡିର ଧନ୍ଦା। ଗାଡିର ଧନ୍ଦା। ହୋଇ, ମେକାନିକ ହୋଇ ବୁଲେଟ ଗାଡି ଗାଡି। ନାଇଁ ନାଇଁ।
ହେଲେ ଗାଡି ଖରାପ ହେଲା ମାତ୍ରେ ସଜାଡି ଦେବାର କିଏ କିଏ ଜାଣିଥିଲେ?
କିଏ ଜାଣିଥିଲା?
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ଆରେ ଜାଣିଥିଲେ ଯଶୋଦା ରାଣୀ,
ତରୁଣୀ। ଜାଣିଥିଲେ ବ୍ରଜ ତରୁଣୀ।
ସଜ ଜାଣିଥିଲେ ଗୋପରେ ସଜ ଜାଣିଥିଲା ସଜ ଜାଣିଥିଲା କୁବୁଜା ବୁଢୀ, ବ୍ରଜପୁର ବୁଲେଟ ଆହୁରି କମ୍ପାନୀ ଗଢି, ବ୍ରଜପୁର ବୁଝିଲୁ, ଗାଡିଟା ଖରାପ ହେଲା ମାତ୍ରେ ସଜାଡ଼ି ଦେବାର ଜାଣିଥିଲେ ଯଶୋଦା ରାଣୀ, ଆଉ ରାଧିକା ଜାଣିଥିଲେ, ଆଉ କୁଜି ବୁଢୀ କୁବୁଜା ଜାଣିଥିଲା, ଶେଷକୁ ଭକ୍ତ କଣ କହୁଛନ୍ତି?
ରାଧିକା, ଗୋପର ରାଧିକା, ଗାଡି ଥିଲେ ବସୁଦେବ ବୁଲେଟ ଗାଡି। ବ୍ରଜ ତରୁଣୀ ମାନେ ଜାଣିଥିଲେ, ଆଉ କିଏ ଜାଣି ନଥିଲେ। କଣ?
ଗାଡି କେବେ ହୋଇବ ସଜ ଦେଖିବାକୁ ଆହା, ଗାଡି କେବେ ହୋଇବ ସଜ
ଲାଗେ ମଉଜ। ଦେଖିବାକୁ ଲାଗେ ମଉଜ।
କହଇ ସରୋଜ ଆଉ କହଇ ସରୋଜ ମୋର ସରିଲା ବୟସ ପାଚିଲା ଦାଢି, ବ୍ରଜପୁର ବୁଲେଟ ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ବେଳ ନାହିଁ, ଆଉ ବେଳ ନାହିଁ। ଗାଡି
ବୁଝିଲୁ ବାବୁ?
ଆହା।
ସେ କୃଷ୍ଣଚନ୍ଦ୍ରଙ୍କର ଏ ଯୋଉ ବାଲ୍ୟଲୀଳା ବିଷୟଟି ଆମେ ଗାଇ ଗାଇ ଯାଉଛେ, ତାଙ୍କର ଆଗେ ବର୍ଣ୍ଣନା ଗୁଡାକ ସବୁ ହେଇଛି।
ହଁ ଯାଉଛେ, ହଁ।
ସେ କୃଷ୍ଣଙ୍କର ବର୍ଣ୍ଣନା, ସେ ଭିତରୁ ଗୋଟେ ଭଜନା ବୋଲିବା।
କଣ?
ଭଗବାନଙ୍କ ସେଇ କୃଷ୍ଣଚନ୍ଦ୍ରଙ୍କର।
କେମିତି?
ହରି ହେ ଦେବକୀ ନନ୍ଦନ
ମୋହନ,
ମୋତେ କର ତ୍ରାଣ କଞ୍ଜ ଦେବକୀ ନନ୍ଦନ ମଥୁରାରେ ହେଲ
ଲୋଚନ। ଜନମ,
ବିନାଶିଲ କଂସ
ରାଜନ,
କଷ୍ଟ ସହି
ଅଷ୍ଟ ବରସେ,
କଷ୍ଟ ସହି
ଅଷ୍ଟ ବରସେ,
ଅଷ୍ଟମଲ କଲନି
ପ୍ରଭୁ ଅଷ୍ଟମଲ୍ଲ କଲ ନିଧନ।
ନନ୍ଦ ଯଶୋଦା ଆନନ୍ଦ ବର୍ଦ୍ଧନ
କାଳିଅ ଉରଗ ଦର୍ପ ଦଳନ।
ନନ୍ଦ ଯଶୋଦା ଆନନ୍ଦ ବର୍ଦ୍ଧନ
କାଳିଅ ଉରଗ ଦର୍ପ ଦଳନ।
ବାମ କରେ ଟେକି ଗୋବର୍ଦ୍ଧନ,
ବାମ କରେ ଟେକି ଗୋବର୍ଦ୍ଧନ।
ସୁରପତି ଗର୍ବ ଗଞ୍ଜନ ଦେବକୀ
ନନ୍ଦନ
ମୋହନ ମୋତେ କର ତ୍ରାଣ କଞ୍ଜ ଦେବକୀ ନନ୍ଦନ।
ଲୋଚନ।
ଭଗବାନଙ୍କର ଲୀଳା। ଆଉ କଣ କରିଛନ୍ତି?
ଆହୁରି ପଦେ କହିଲେ।
ହଁ।
କଣ?
ତାଣ୍ଡବ ଚତୁର ମୋହ ପାଣ୍ଡବ ଦୁଃଖ
ବିନାଶନ।
ସଖା ସୁଦାମା
ଦାରିଦ୍ର ଭଞ୍ଜନ।
ସଖା ସୁଦାମା
ଦାରିଦ୍ର ଭଞ୍ଜନ।
ଗୋପାଙ୍ଗନା
ହୃଦ ଚନ୍ଦନ।
ଗୋପାଙ୍ଗନା
ହୃଦ ଚନ୍ଦନ।
ପାଞ୍ଚାଳି ଡାକିଲା ହେ ନାରାୟଣ,
ହେଲି ବିବସନ କର କାରଣ।
ପାଞ୍ଚାଳି ଡାକିଲା ହେ ନାରାୟଣ,
ହେଲି ବିବସନ କର କାରଣ।
ଦେଇଣ ବସନ ଦେଇଣ ବସନ କୁରୁକୁଳ କଲ ନିଧନ ଦେବକୀ ନନ୍ଦନ
ଜାବାରଣ, ଲଜ୍ଜାବାରଣ। ମୋହନ
ମୋତେ କର ତ୍ରାଣ କଞ୍ଜ ଦେବକୀ ନନ୍ଦନ।
ଲୋଚନ।
ବୁଝିଲୁ? ଆଉ କଣ ପଦେ ଭକ୍ତ ଡାକିଲେ?
କଣ?
ମାଗେ ତ୍ରାହି ହେ
ବ୍ରଜ ମଣ୍ଡନ
ମୋ କଳୁ
କର ଖଣ୍ଡନ।
ମାଗେ ତ୍ରାହି ହେ ବ୍ରଜ
ମଣ୍ଡନ
ମୋ କଳୁ
କର ଖଣ୍ଡନ।
ହେ ଆରତ ତ୍ରାଣ
ଆର୍ତ ଭଞ୍ଜନ।
ହେ ଆରତ ତ୍ରାଣ
ଆର୍ତ ଭଞ୍ଜନ।
ରକ୍ଷା କର ଶ୍ୟାମଳ ରକ୍ଷା
ବରନ। କର ଶ୍ୟାମଳ ବରନ।
ହେ କଳା ପଚୁଳା ଚକା ନୟନ ବଳାନୁଜ ବଳା ଜଗ ହେ କଳା ପଚୁଳା ଚକା ନୟନ
ଜୀବନ। ବଳାନୁଜ ବଳା ଜଗ ଜୀବନ।
ପଶୁଛି ଶରଣ କର ପଶୁଛି
କାରଣ, ଶରଣ କର କାରଣ।
ଗୋପୀନାଥ ଗାୟକ ରତନ ଦେବକୀ ନନ୍ଦନ ମୋହନ ମୋତେ କର କଞ୍ଜ ଲୋଚନ ଦେବକୀ ନନ୍ଦନ।
ତ୍ରାଣ
ବୁଝିଲୁ?
ହଁ।
ଭକ୍ତ କେତେ ପ୍ରକାର ଡାକିଲେ ମଧ୍ୟ ଭଗବାନଙ୍କର ନାମ ହେଲା ଅନନ୍ତ।
ଅସରନ୍ତି।
ସେ ଅନନ୍ତ ନାରାୟଣଙ୍କର କୀର୍ତ୍ତି ଗାଥା ଗୁଡାକ ଯୋଉ ଗାଇଲେ, ତଥାପି ଶକ୍ତିମୟୀ ହେଲେ ରାଧା। କେତେ କୃଷ୍ଣ ଲୀଳା କଲେ ମଧ୍ୟ
ଭଗବାନଙ୍କର କେତେ ଲୀଳା ଅଛି ସରିବାକୁ ନାହିଁ।
ହେଲେ ମଧ୍ୟ
କବି ଲେଖି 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 ଟିପ ସରିଗଲା ପଛେ ସିନା ଭଗବାନଙ୍କର ଅସରନ୍ତି ଭଣ୍ଡାର।
ଅନନ୍ତ ପରାରେ ତାଙ୍କ ନାଁ।
କଥା ଅଛି ପରା ହେ।
କଣ?
ଖାଇକିରି ପେଟ ପୁରିନି, ଚାଲିକିରି ବାଟ ସରିନି, ପଢିକିରି ପାଠ ସରିନି,
ନାଇଁ। ଠିକ। ନାଇଁ।
ଭଗବାନଙ୍କର ନାଁ ଯେତେ ଗାଉଥିବା ସେତେ ବାହାରୁଥିବ,
ବାହାରୁଥିବ। ତେଣୁକରି
ଭଗବାନଙ୍କର ନାଁ କିଛି କହିଲେ ସେ ଭଗବାନ ସମସ୍ତଙ୍କର ମଙ୍ଗଳ କରିଥିବେ।
ହେଲା। ସେ କୃଷ୍ଣଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରି ଏ ଯୋଉ ବ୍ରଜବଧୂ ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବାକୁ ଥିଲେ, ଦିନେ ରାସଲୀଳା କଲେ। ରାସଲୀଳାରେ କିଏ କିଏ ଜମା ହେଇଥିଲେ?
ଏ ଗୋପୀମାନେ ସମସ୍ତେ ମିଶିକିରି ବିଚାର କଲେ, ଆମକୁ ତ ଯାହା କଲା କଲା, ତାକୁ ଆଉ ଛାଡ଼ିଆନି, ତାକୁ ଗୋଟେ ରଖିକିରି ଆମେ ଡ୍ରାମା ପେଣ୍ଡାଲ କରିବା।
ଡ୍ରାମା ପେଣ୍ଡାଲ ନାଇଁ ରେ, ସେଇଟା ହଉଛି ରାସଲୀଳା। ଭକ୍ତର ମନଭୀଷ୍ଟ ପୂର୍ତ୍ତି କରିବା।
ଭଗବାନ ବିଚାର କଲେ, ଆଙ୍କୁ ତ ହଟା ହଟା କରି କରି ମୋର ଦିନ ପଳେଇଲା, ଆଙ୍କୁ ଟିକେ ଆନନ୍ଦ କରିଦବା।
ଆନନ୍ଦ କଲେ, ହେଲେ ସେ ରାସଟା କେମିତି?
ରାସଲୀଳା କଲେ। କେମିତି?
ଭକ୍ତ ଦେଖି ଲେଖିଛନ୍ତି, କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତଣି ବାମେ ନବ କି
ସରି
କିବା ରୂପ
ମାଧୁରୀ
ଘେରି ସର୍ବ ମଞ୍ଜରୀ ମଧ୍ୟେ ଶ୍ରୀ ବେଣୁ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଯୁଡ଼ା, ତ୍ରିଭଙ୍ଗୀ
ପାଣି। ଛନ୍ଦେ ଛିଡ଼ା ଶିରେ ମୟୂର ଯୁଡ଼ା,
ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା
ଶିରେ ମୟୂର ଯୁଡ଼ା।
ଶୋଭେ ସେବତୀ ବଢ଼ା ସଖୀଙ୍କ ଦମ୍ଭ ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କେଡ଼େ ସୁନ୍ଦର ରାଧା, କେଡ଼େ ନାଟୁଆ ନୀଳମଣି କି ଶୋଭାଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତଣୀ।
ଛଡ଼ା, କିଣି। ସୁନ୍ଦର ରାଧା,
ବୁଝିଲେ ବାବୁ?
ଆହା।
ଏଥର ଆମେ ବିଦାୟ ନେବା। ସମସ୍ତଙ୍କର ମଙ୍ଗଳ କରନ୍ତୁ ନାରାୟଣ।
ଆହା।
କୃଷ୍ଣଙ୍କ ବାଲ୍ୟ ଲୀଳା ହୋଇଲା ସମ୍ପୂର୍ଣ୍ଣ। ଶେଷେ ବନ୍ଧୁଗଣଙ୍କୁ ହେ କରୁଅଛୁ ଅଳି, ହରି ବୋଲ ସହିତରେ ଦେବେ କରତାଳି। ଜୟ ଜଗନ୍ନାଥ ଜଗତର ନାଥ,
ଅରକ୍ଷ ରକ୍ଷକ ହରି।
ଏ ଦୀନ ଜନର ବାଞ୍ଛା ପୁରୀ ଯାଉ ତୁମ୍ଭ
ନାମ ଧରି ଧରି।
ଜଗନ୍ନାଥ
ତୁମ ନାମ ଧରି ଧରି।
ମହାପ୍ରଭୁ ତୁମ୍ଭ ନାମ ଧରି
ଧରି।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦୁ ଶୁଦ୍ଧମ ସୁଦಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଶାନ୍ତି ଶାନ୍ତି।
ଶାନ୍ତି